ବିକଶିତ ଭାରତ 2047, ଏହି ଭିଜନଟି ଆଜି ଲାଲକିଲ୍ଲାରୁ ପ୍ରତିଫଳିତ ହୋଇଛି ପ୍ରଧାନମନ୍ତ୍ରୀଙ୍କ ଭାଷଣ ଦ୍ୱାରା। ଲମ୍ବା ସମୟ ଧରି ପ୍ରଧାନମନ୍ତ୍ରୀ ମୋଦି ଭାଷଣ ରଖୁଥିଲେ ଏବଂ ତାଙ୍କ ଭାଷଣର ପ୍ରତିଟି ଶବ୍ଦ ଗୁଞ୍ଜରଣ ତିଆରି କରୁଥିଲା ସାରା ଦେଶରେ। ଅନେକ କଥା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କୃଷି କୃଷକର କଥା କହିଛନ୍ତି, ନାରୀ ସଶକ୍ତିକରଣ କଥା କହିଛନ୍ତି ଏବଂ ମହିଳା ସବୁ କ୍ଷେତ୍ରରେ କେମିତି ଉପସ୍ଥିତ ଜାହିର କରିବା ହେଉ, ଏୟାରଫୋର୍ସ, ଆର୍ମି, ନେଭିରେ ମହିଳାଙ୍କ ଉପସ୍ଥିତି, ଏ କଥାଗୁଡ଼ିକୁ ଆଜି ଉପସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିକଶିତ ଭାରତ 2047 କେବଳ ଭାଷଣ ନୁହେଁ, ଏଥିପାଇଁ ପରିଶ୍ରମ, ଏଥିପାଇଁ ପ୍ରତିବଦ୍ଧତା ରହିଛି। ସର୍ବୋପରି ଏଥିପାଇଁ ସମସ୍ତଙ୍କର ପରାମର୍ଶ ମଧ୍ୟ ଯାହା ନିଆଯାଇଛି, ସେ କଥାଟିକୁ ଆଜି ଲାଲକିଲ୍ଲାରୁ ଉପସ୍ଥାପନ କରୁଥିଲେ ପ୍ରଧାନମନ୍ତ୍ରୀ ମୋଦି। ସବୁ ବର୍ଗର ଲୋକେ କେମିତି ପରାମର୍ଶ ଦେଇଛନ୍ତି, କେଉଁ କେଉଁ କ୍ଷେତ୍ରରେ ଲୋକଙ୍କର ପରାମର୍ଶ ରହିଛି, ସେ କଥାଗୁଡ଼ିକୁ ଆଜି ପ୍ରଧାନମନ୍ତ୍ରୀ କହୁଥିଲେ ଏବଂ ଏଥିରୁ ପ୍ରତିଫଳିତ ହେଉଛି ଯେ ଭାରତୀୟ ସ୍ୱପ୍ନ କେମିତି ପ୍ରତିଫଳିତ ହେବାର ସମ୍ଭାବନା ରହିଛି। ଏ କଥାଟି ଆଜି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଲାଲକିଲ୍ଲାରୁ। ଏବଂ ସବୁ କ୍ଷେତ୍ରରେ କେମିତି ଭାରତ ଆଗକୁ ଯାଇଛି, ଶିକ୍ଷା ହେଇଗଲା, ଜାତୀୟ ଶିକ୍ଷାନୀତି ହେଇଗଲା, କୃଷି କୃଷକର କଥା ହେଇଗଲା, ବିଜ୍ଞାନ ହେଇଗଲା, ମହାକାଶ ଗବେଷଣା କ୍ଷେତ୍ର ହେଇଗଲା, ପ୍ରତିରକ୍ଷା କ୍ଷେତ୍ର ହେଇଗଲା, ସବୁ କ୍ଷେତ୍ରରେ କେମିତି ଆମର ଆତ୍ମନିର୍ଭରଶୀଳତା ବଢ଼ିଛି, ଏ କ୍ଷେତ୍ରରେ ମଧ୍ୟ କେଉଁଠି ନା କେଉଁଠି ଗୋଟେ ଉପଲବ୍ଧତାର ବିଷୟ। ଯେତେବେଳେ 78ତମ ସ୍ୱାଧୀନତା ଦିବସ ଆମେ ପାଳନ କରୁଛେ, କିଛି ଏଇଭଳି ଭାବେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ମୋଦି ଶବ୍ଦ ବ୍ୟବହାର କରିଥିଲେ ସାରା ଦେଶବାସୀଙ୍କ ପାଇଁ। ଅଧିକ ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି, ଲମ୍ବା ସମୟ ଧରି ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ପ୍ରଶାନ୍ତ କୁମାର ସିଂ। ଯୁକ୍ତ ସିଂ, ଆପଣ ଲମ୍ବା ସମୟ ଧରି ମୋଦିଙ୍କୁ ଦେଖୁଥିଲେ, ତାଙ୍କ ଭାଷଣରେ ପ୍ରତିଟି ଶବ୍ଦ ମଧ୍ୟ କୋଉଠି ନା କୋଉଠି ଗୁଞ୍ଜରିତ କରୁଥିଲା ସାରା ଦେଶକୁ। ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଯେଉଁ କଥାଟି କହିଛନ୍ତି ଯେ ଆମର ନିର୍ଭରଶୀଳତା ଆଉ ନାହିଁ ଅନ୍ୟ ଦେଶରେ, ଆମେ ଆତ୍ମନିର୍ଭରଶୀଳ ହୋଇପାରିଛେ, ଏ କଥାଟି କେତେ ଗୁରୁତ୍ୱ ବହନ କରୁଛି ଆଜିକା ସ୍ୱାଧୀନତା ଦିବସରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମର ଡିଫେନ୍ସର ଯେଉଁଗୁଡ଼ା ମେଜର ଗୋଟେ ଖର୍ଚ୍ଚ ରହୁଥିଲା, ସେଇଟା ହେଉଛି ଇମ୍ପୋର୍ଟ କରୁଥିଲେ ଆମେ ହତିଆର ଆଉ ବିଭିନ୍ନ ଇକ୍ୱିପମେଣ୍ଟ ଆମେ ବାହାର କଣ୍ଟ୍ରିରୁ ଆମେ ଇମ୍ପୋର୍ଟ କରିକି ଆମର ସେନାନୀକୁ ଦେଉଥିଲେ। କିନ୍ତୁ ଆମେ ଏବେ ଆମର ଯେଉଁ ଡିଫେନ୍ସ ପ୍ରଡକ୍ସନ୍, ଡିଫେନ୍ସ ରିସର୍ଚ୍ଚକୁ ଆମେ ମଜବୁତ କରିଛୁ। ତେଣୁ ଆମେ ନିଜ ହତିଆର ଆମେ ବହୁତ ଅଧିକାଂଶ ମାତ୍ରାରେ ଆମେ ଉତ୍ପାଦନ କରୁଛୁ। ଆପଣ ଦେଖନ୍ତୁ, ଯେମିତି ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ ତେଜାସ୍ ଆମେ ତାକୁ ଡେଭଲପ୍ କରି କରୁଛୁ ଏବଂ ବହୁତ ସକ୍ସେସଫୁଲ୍ ବି ହେଇଛି। ତାପରେ ସବମେରାଇନ୍ ବି ଆମେ ପ୍ରସ୍ତୁତ କଲୁଣୁ। ତାପରେ ପ୍ରଥମ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତ ବି ଏବେ ଆମେ କମିଶନ ହେଇଛି ଲାଷ୍ଟ ଇୟର। ତ ଏଇଭଳିଆ କ୍ଷେତ୍ରରେ ଆମେ ବିଭିନ୍ନ କ୍ଷେତ୍ରରେ ଆମେ ସେଲ୍ଫ ମତଲବ ସେଲ୍ଫ ରିଲାଏଣ୍ଟ ହେଇପାରିଛୁ। ଏବଂ ଏହା ଛାଡ଼ିକିରି ଆମେ ଏଇ ଯେଉଁ ହତିଆର ଗୁଡ଼ିଏ ଆମେ ପ୍ରସ୍ତୁତ କରୁଛୁ, ସେଗୁଡ଼ା ବି ଆମେ ରପ୍ତାନି କରିକିରି ଆମ ଦେଶର ଜିଡିପି ବି ବୃଦ୍ଧି କରୁଛୁ। କେବଳ ଏଇସବୁ ହତିଆର ନୁହେଁ, ଆମର ସ୍ପେସ୍ ଟେକ୍ନୋଲୋଜି ଦେଖିବେ, ଆମର ନିଜର ଯେଉଁ ସାଟେଲାଇଟ୍ ଆମେ ନିଜେ ପ୍ରସ୍ତୁତ କରିପାରୁଛୁ। ଇଭେନ୍ ସାଟେଲାଇଟ୍କୁ ଲଞ୍ଚିଂ ବି କ୍ୟାପାବିଲିଟି ଆମର ଆସିଲାଣି। ବିଭିନ୍ନ ପଡ଼ୋଶୀ ଦେଶମାନଙ୍କର ସାଟେଲାଇଟ୍ ବି ଆମେ ସ୍ପେସ୍ରେ ଲଞ୍ଚ କରୁଛୁ। ଡିଫେନ୍ସରେ ଆମର ଯଦି ମିଜାଇଲ୍ ସିଷ୍ଟମ୍ ଦେଖିବେ, ଇଣ୍ଟରକଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିଜାଇଲ୍ ଯେଉଁଠି ଅଛି, ଆପଣ ଅଗ୍ନି ଆଉ ତାପରେ ଅନ୍ୟାନ୍ୟ ପୃଥ୍ୱୀ, ଆକାଶ, ଏଭଳିଆ ମିଜାଇଲ୍ ସିଷ୍ଟମ୍ ଆମେ ନିଜର ଡେଭଲପ୍ କରୁଛୁ, ଯେଉଁଟା ବହୁତ ଉନ୍ନତ ମାନର ଏବଂ ବିଭିନ୍ନ ବାହାର ଦେଶରୁ ବି ଡିମାଣ୍ଡ ଆସୁଛି। ତେଣୁ ଏଇସବୁ କ୍ଷେତ୍ରରେ ଆମେ ସ୍ୱାବଲମ୍ବୀ ହେବା ସଙ୍ଗେ ସଙ୍ଗେ ଆମେ ଅନ୍ୟ ଦେଶକୁ ରପ୍ତାନି କରି ଆମ ଦେଶର ଗୋଟେ ପୋଜିସନ୍ ବି ବନେଇ ପାରୁଛୁ। ଡିଫେନ୍ସ କ୍ଷେତ୍ରରେ ଆମେ ଉପଲବ୍ଧି ଆଣିପାରିଛୁ।
ଆଚ୍ଛା, ସ୍ୱାଧୀନତା ପ୍ରାପ୍ତିଠାରୁ ଏପର୍ଯ୍ୟନ୍ତ ଆପଣ ପୁରା ସ୍ଥିତିକୁ ଯଦି ଅନୁସରଣ କରୁଥିବେ, ତାହେଲେ ପ୍ରତିରକ୍ଷା କ୍ଷେତ୍ରରେ ଭାରତ କେଉଁ ସ୍ତରରେ ବର୍ତ୍ତମାନ ପହଞ୍ଚିଛି? ଏବଂ ଶୀର୍ଷ ସ୍ତର ଯଦିଓ କୁହାଯାଇପାରେ ଭାରତ ପହଞ୍ଚିଛି, କିନ୍ତୁ ଆଗକୁ ଆମକୁ ଆହୁରି ଯିବାକୁ ଅଛି। ଆକୁ ନେଇକି, ଆକୁ ଦୃଷ୍ଟିରେ ରଖିକି କିଭଳି ପ୍ରତିରକ୍ଷା କ୍ଷେତ୍ରରେ ଆମକୁ ଆହୁରି ଷ୍ଟ୍ରେନ୍ଥେନ୍ କରିବାକୁ ପଡ଼ିବ?
ଦେଖନ୍ତୁ, ପ୍ରତିରକ୍ଷା କ୍ଷେତ୍ରରେ ଆମେ ବହୁତ ହି ଉନ୍ନତି କରିଛୁ। ଆଗେ ଆମ ଶତ୍ରୁପକ୍ଷ ଆମ ସହିତ ଯେଉଁ ପୋଜିସନ୍ ନେଉଥିଲା, ଏବେ ସେମାନେ ଏଇଟା ଡରୁଛନ୍ତି। ଏବେ ଇଣ୍ଡିଆର ପୋଜିସନ୍ ଦେଖିକିରି, ତାକତ ଦେଖିକିରି ସେମାନେ ସତର୍କ ହେଇ ରହିଛନ୍ତି। ସେମାନେ ଆମକୁ ଆକ୍ରମଣ କରିବାକୁ ସାହସ କରୁନାହାନ୍ତି। ଆମେ ପଦାତିକ ବାହିନୀ ହେଉ, ଆମର ଆକାଶ ବାହିନୀ ହେଉ, ନେଭି ହେଉ, ସବୁଥିରେ ଆମେ ଇମ୍ପ୍ରୁଭମେଣ୍ଟ କରୁଛୁ। ଆମ ପାଖରେ ନୂଆ ମିଜାଇଲ୍ ସିଷ୍ଟମ୍ ଆସିଯାଇଛି, ନୂଆ ଏୟାରକ୍ରାଫ୍ଟ ଆସିଯାଇଛି, ଯେମିତି ରାଫେଲ ଏୟାରକ୍ରାଫ୍ଟ ଆସିଛି, ସବମେରାଇନ୍ସ ଆସିଛି, ଆମ ପାଖରେ ଏୟାରକ୍ରାଫ୍ଟ କ୍ୟାରିୟର ଅଛି। ତେଣୁ ସବୁ କ୍ଷେତ୍ରରେ ଆମେ ବହୁତ ଉନ୍ନତି କରିଛୁ। କିନ୍ତୁ ଇଏ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଅନ୍ୟ ଦେଶ ବି ଧୀରେ ଧୀରେ ତାଙ୍କର ଯେଉଁ ରିସର୍ଚ୍ଚରେ ବିକଶିତ କରୁଛନ୍ତି, ନୂଆ ନୂଆ ସିଷ୍ଟମ୍ ଆସୁଛନ୍ତି। ଏବେ ଡ୍ରୋନ୍ର ଯେମିତି ଉପକାରିତା ଜଣାପଡ଼ିଗଲା, ଏସବୁ ନୂଆ ନୂଆ ଜିନିଷ ଆସୁଛି। ତେଣୁ ଆମର ବି ରିସର୍ଚ୍ଚ ଚାଲି ରହିଛି ଏ ବିଷୟରେ। ଆମେ ବି ନୂଆ ଡ୍ରୋନ୍ ଆମେ ଉଦ୍ଭାବନ କରୁଛୁ ଏବଂ ତାକୁ କାଉଣ୍ଟର ମେଜର କେମିତି ନେବୁ, ସେଗୁଡ଼ା ବି ସବୁ ଆମର ରିସର୍ଚ୍ଚରେ ଚାଲିଛି ଏବଂ ଆମେ ଇମ୍ପ୍ଲିମେଣ୍ଟ କଲୁଣୁ। ତେଣୁ ଗୋଟେ କଣ୍ଟିନ୍ୟୁଅସ୍ ଯେଉଁ ରିସର୍ଚ୍ଚ ପାର୍ଟଟା ଆମେ ବି ବହୁତ ଷ୍ଟ୍ରଙ୍ଗ ଇଣ୍ଡିଆର ଅଛି ଏବଂ ଡିଆରଡିଓ ଯେଉଁ ରିସର୍ଚ୍ଚ ଅର୍ଗାନାଇଜେସନ୍, ଅନ୍ୟାନ୍ୟ ଆମର ସ୍ୱଦେଶୀ ଆମର କମ୍ପାନୀକି ଆମେ ଉତ୍ସାହିତ କରୁଛୁ କି ନିଜର ପ୍ରଡକ୍ସନ୍ କେମିତି ଆମେ ବଢ଼େଇ ପାରିବୁ ଏବଂ ନିଜର ଡିଫେନ୍ସ କ୍ୟାପାବିଲିଟି କେମିତି ବଢ଼େଇ ପାରିବୁ, ସେଥିପାଇଁ ଆମର ପ୍ରୟତ୍ନ ଚାଲିଛି।
ମୋଦି କହୁଥିଲେ ଯେ ବଜେଟ୍ରେ ପୂର୍ବରୁ ପ୍ରତିରକ୍ଷା କ୍ଷେତ୍ରରେ ଅନେକ ଅର୍ଥ ପଳାଇଯାଏ, କିନ୍ତୁ ଏବେ ସେ ସମୟ ଆଉ ନାହିଁ। ସମୟ ସହିତ ପ୍ରତିରକ୍ଷା କ୍ଷେତ୍ରରେ ଅନେକ ଦୃଶ୍ୟପଟ ଆମେ ଦେଖିପାରୁଛୁ, ଯାହା ପ୍ରଧାନମନ୍ତ୍ରୀ ମୋଦି କହୁଥିଲେ ଲାଲକିଲ୍ଲାରୁ। କହୁଥିଲେ ଭାରତୀୟ ଯବାନମାନଙ୍କୁ ଏଠି ସାଧୁବାଦ ଦେଇଛନ୍ତି, ଧନ୍ୟବାଦ ଦେଇଛନ୍ତି, ଏଇଥିପାଇଁ ସେମାନେ ପ୍ରତିବଦ୍ଧତା ଦେଖାଉଛନ୍ତି ଯେ ଅନ୍ୟାନ୍ୟ ଯେଉଁ ଉପକରଣ ରହିଛି, ପ୍ରତିରକ୍ଷା ସମ୍ବନ୍ଧୀୟ ଉପକରଣ, ସେଗୁଡ଼ିକୁ ଆମେ ତିଆରି କରିପାରିବୁ। ଆମର ଆତ୍ମନିର୍ଭରଶୀଳତା ବଢ଼ିଛି କେବଳ ଭାରତୀୟ ଯବାନଙ୍କ ପାଇଁ।
ନିଶ୍ଚିତ ଭାବରେ ଆପଣ ଦେଖିବେ, ଏ ଲଢ଼ାଇ ମଇଦାନରେ କେବଳ ହତିଆର ନାହିଁ, ଯେ ହତିଆର ପଛରେ ଲୋକଟା ଅଛି, ତାର ମନୋବଳ ଆଉ ତାର ଶକ୍ତି, ଟ୍ରେନିଂ, ସେଇଟା ବହୁତ ଡିପେଣ୍ଡ କରୁଛି ସେ ହତିଆର କିଭଳି ଚାଲିବ। ତେଣୁ ଇଣ୍ଡିଆ ଯେଉଁ ଡିଫେନ୍ସ ଫୋର୍ସର ଯେଉଁ ଇତିହାସ ଅଛି, ଏ ବହୁତ ଗୌରବମୟ। ଆଉ ଆମେ ବହୁତ ଯେଉଁ ଇଣ୍ଡିଆର ଲଢ଼ାଇ କେତୋଟି ଯେଉଁ ହେଇଛି, ତା ଦେହରେ ଆମେ ପ୍ରୁଭ୍ କରିଛୁ ଆମର କ୍ୟାପାବିଲିଟି ବହୁତ ଅଧିକା ଆଉ ଆମେ ସବୁବେଳେ ଜିତିବୁ। ତେଣୁ ଏଇଭଳିଆ ଲକ୍ଷ୍ୟ ନେଇକରି ଆମର ଯେଉଁ ଟ୍ରେନିଂ ଚାଲିଛି ଯବାନମାନଙ୍କୁ ଆଉ ଆମ ଅଫିସରମାନେ ଯେଉଁମାନେ ଅଛନ୍ତି, ମୋଟିଭେଟେଡ଼ ଅଛନ୍ତି, ସେମାନେ ଏଭଳି ସିଚୁଏସନରେ ଅଛନ୍ତି ଯେଭଳି କେଉଁ ବି ସିଚୁଏସନ୍ ଆସିବ ବାହାର ଦେଶରୁ, ଶତ୍ରୁ ପକ୍ଷରୁ, ଆମେ ତାକୁ ଇଜିଲି ଟ୍ୟାକେଲ୍ କରିପାରିବୁ। ତେଣୁ ହତିଆର ସହିତ ମୋଟିଭେଟେଡ଼ ଯେଉଁ ଫୋର୍ସ, ସେଇଟା ବି ବହୁତ ଜରୁରୀ।
ଏୟାରଫୋର୍ସ ହେଇଗଲା, ଆର୍ମି ହେଇଗଲା, ନେଭି ହେଇଗଲା, ଏଇ ତିନୋଟି କ୍ଷେତ୍ରରେ ମହିଳାଙ୍କ ଉପସ୍ଥିତି ଦବଦବା ଆମେ ଦେଖୁଛେ। ସାରା ବିଶ୍ୱ ଦେଖୁଛି ଭାରତୀୟ ମହିଳାମାନେ କେମିତି ନୌସେନା ହେଇଗଲା କିମ୍ବା ସେପଟେ ଆର୍ମି ହେଇଗଲା କିମ୍ବା ସେପଟେ ଏୟାରଫୋର୍ସ ହେଇଗଲା, ସବୁ କ୍ଷେତ୍ରରେ ଦବଦବା ଦେଖାଉଛନ୍ତି। କୋଉଠି ନା କୋଉଠି ମହିଳାଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି ସବୁ କ୍ଷେତ୍ରରେ, ସେମାନେ ମଧ୍ୟ ନିଜ ଆଡ଼ୁ ନିଜର ପ୍ରତିବଦ୍ଧତା ଦେଖାଇ ପାରୁଛନ୍ତି। ଏ କଥାଟିକୁ ମଧ୍ୟ ଉପସ୍ଥାପନ କରିଛନ୍ତି ମୋଦି।
ନିଶ୍ଚିତ ଭାବରେ ପ୍ରଥମେ ଆର୍ମିରେ ଯେଉଁ ମହିଳାର ଉପସ୍ଥିତି ବହୁତ କମ୍ ଥିଲା। କିଛି କ୍ଷେତ୍ରରେ ଥିଲା, ମେଡ଼ିକାଲ କୋର୍, ଅନ୍ୟ କିଛି ବହୁତ ହି କମ୍ ଥିଲା। କିନ୍ତୁ ଧୀରେ ଧୀରେ ଆମେ ମହିଳାମାନଙ୍କୁ ଦେଶର ପ୍ରତିରକ୍ଷା ବାହିନୀରେ ସୁଯୋଗ ଦେଇଛୁ, ଯେଉଁଥିରେ ସେମାନେ ବିଭିନ୍ନ କ୍ଷେତ୍ରରେ ରହିକି ତାଙ୍କର ଯେଉଁ ଏଫିସିଏନ୍ସି, କ୍ୟାପାବିଲିଟି ପ୍ରୁଭ୍ କରିଛନ୍ତି। ତେଣୁ ଧୀରେ ଧୀରେ ଯେଉଁ ଡିଫେନ୍ସର ବିଭିନ୍ନ ବର୍ଗ ଅଛି ଆଉ ବିଭିନ୍ନ ବ୍ରାଞ୍ଚ ଅଛି, ଆର୍ମି, ଏୟାରଫୋର୍ସ, ନେଭି, ଆଉ ତା ଭିତରେ ଯେଉଁ କ୍ୟାଟାଗୋରୀ ଅଛି, ସବୁଥିରେ ଧୀରେ ଧୀରେ ମହିଳାମାନଙ୍କୁ ଇଣ୍ଡକ୍ଟ କରିକିରି ତାଙ୍କୁ ଏଥିରେ ସୁଯୋଗ ଦିଆହେଉଛି ଏବଂ ସେମାନେ ବହୁତ ସେଥିରେ କ୍ୟାପାବିଲିଟି ଆଉ ତାଙ୍କର ଯେ ଏଫିସିଏନ୍ସି ପ୍ରୁଭ୍ କରିଛନ୍ତି। ତେଣୁ ଆମର ମହିଳା ପୁରୁଷ ମାନେ ଯେଉଁ ଏକାକାର ସାଥିରେ କାମ କରିବେ, ସେଇଟାରେ କିଛି ଅସୁବିଧା ନାହିଁ।
ଓକେ, ଶ୍ରୀଯୁକ୍ତ ସିଂ, ଏକଥା ମଧ୍ୟ ଆମେ ବୁଝିବାକୁ ଚେଷ୍ଟା କରିବୁ, ଯେଉଁ ଶବ୍ଦଟି ବ୍ୟବହାର କରିଛନ୍ତି ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ମୋଦି ଯେ ଭୋକାଲ ଫର୍ ଲୋକାଲର ମନ୍ତ୍ର ହେଉଛି ଅର୍ଥନୀତିର ମୂଳ ମନ୍ତ୍ର। ଏ କ୍ଷେତ୍ରଟି, ପ୍ରତିରକ୍ଷା କ୍ଷେତ୍ରରେ ଆପଣ ଆପଣଙ୍କୁ କେମିତି ଦେଖୁଛନ୍ତି? କିଭଳି ଭାବେ ଭୋକାଲ ଫର୍ ଲୋକାଲ କଥା କହିଲେ ପ୍ରତିରକ୍ଷା କ୍ଷେତ୍ରରେ ଆମେ ଆହୁରି ଆଗକୁ ଯାଇପାରିବା, ଆହୁରି ସଶକ୍ତ ହୋଇପାରିବ ଆମ ପ୍ରତିରକ୍ଷା ବିଭାଗ?
ନିଶ୍ଚିତ ଭାବରେ ଯେଉଁ ଭୋକାଲ ଫର୍ ଲୋକାଲ ତାଙ୍କର ଯେଉଁ ସ୍ଲୋଗାନଟି ଅଛି, ସେଇଟା ସେମାନେ କିଛି ବର୍ଷ ପୂର୍ବରୁ ଲାଗୁ କରିଛନ୍ତି, ଯେଉଁଟା ଫଳରେ ଆମେ କ'ଣ ହେବ କି ଆମ ନିଜ ପ୍ରଡକ୍ସନ୍ ଆମେ ନିଜେ କରିପାରିବା। ସେଥିରେ ଆମର ଜିଡିପି ତ ବଢ଼ିବ ବଢ଼ିବ, ଆମେ ସେ ହତିଆର ଯେତେବେଳେ ଖରାପ ହେବ କି କିଛି ରିକ୍ୱାରମେଣ୍ଟ ହେବ, ସେଗୁଡ଼ା ଆମେ ରିପେୟାର କରିପାରିବା। ଆମେ ବାହାର ଦେଶ ପାଇଁ ଅପେକ୍ଷା କରିବାନି କି ଲଢ଼ାଇ ମଇଦାନରେ ଏ ଜିନିଷର କମି ପଡ଼ିଗଲା, ଆମେ ବାହାର ଦେଶରୁ କେବେ ଆଣିବୁ, କ'ଣ ହେବ। ଆମେ ଯଦି ନିଜେ ପ୍ରଡକ୍ସନ୍ କରିଥିବା, ଆମେ ସେଇ ଅନୁସାରେ ତାକୁ ରିପେୟାର କରିପାରିବା, ପ୍ରଡକ୍ସନ୍ ବୁଷ୍ଟ କରିପାରିବା, ପ୍ରଡକ୍ସନ୍ ଯେତେବେଳେ ଦରକାର ସେଇ ଅନୁସାରେ ଆମେ ବଢ଼େଇ ପାରିବା, ରପ୍ତାନି ବି କରିପାରିବା। ତେଣୁ ଏଇଟା ଗୋଟେ ବହୁତ ହି ବଡ଼ ପଦକ୍ଷେପ ଯେ vocal for local, local made ଜିନିଷ ଗୁଡ଼ିକୁ ଆମେ ୟୁଜ୍ କରିବା ଆଉ ଆମର ଡିଫେନ୍ସ କ୍ୟାପାବିଲିଟି ବଢ଼ାଇବା ସହିତ ଆମେ ରପ୍ତାନି କରି ଆମର ଜିଡିପି ବି ବଢ଼ାଇ ପାରିବା।
ମହାକାଶ ଗବେଷଣା କ୍ଷେତ୍ରରେ ଆପଣ କେମିତି ଦେଖୁଛନ୍ତି? ଯଦିଓ ଏ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଆପଣ, ମୁଁ ଜାଣିଛି ଆପଣ ଦେଇପାରିବେ ଅତି ସହଜରେ, କିନ୍ତୁ ସେ କଥାଟି ଉପରେ ଆଲୋଚନା କରିବାର ଆବଶ୍ୟକତା ରହିଛି। ଯଦିଓ ଇଏ ପ୍ରତିରକ୍ଷା କଥା ନୁହେଁ, କିନ୍ତୁ ପ୍ରତିରକ୍ଷା ଭିତରେ ମହାକାଶ କଥା ମଧ୍ୟ କୋଉଠି ନା କୋଉଠି ପରୋକ୍ଷରେ ଜଡ଼ିତ ଅଛି। ମହାକାଶ ବିଜ୍ଞାନ କ୍ଷେତ୍ରରେ ଆମେ କେତେ ବାଟ ଆଗେଇ ଯାଇଛେ? ଆମେ ଗଗନଯାନ ମିଶନକୁ ଅପେକ୍ଷା କରିଛେ, ଭାରତୀୟ ମହାକାଶଚାରୀ ମହାକାଶକୁ ଯିବେ। ଏ କଥାଟିର ଉପଲବ୍ଧତା ଆଜିକା ଦିନରେ ସ୍ୱାଧୀନତା ଦିବସରେ ଆପଣ କେମିତି ଅନୁଭବ କରୁଛନ୍ତି?
ଦେଖନ୍ତୁ, ମହାକାଶ ଉପଲବ୍ଧି ଆମର ବହୁତ ଅଧିକା ହେଇଛି। ଆମେ ଦେଖନ୍ତୁ, ଯେଉଁ ଷ୍ଟେଜ୍ରେ ଆସିଥିଲା ଆମ ପାଖରେ କିଛି ନଥିଲା, କିନ୍ତୁ ଆମେ ଧୀରେ ଧୀରେ ନିଜର ସ୍ୟାଟେଲାଇଟ୍ ବନେଇଲୁ। ସ୍ୟାଟେଲାଇଟ୍ ଅର୍ବିଟ୍ ପାଇଁ ଆମେ ଦୁସରା କଣ୍ଟ୍ରି ଉପରେ ଡିପେଣ୍ଡ କରୁଥିଲୁ ରକେଟ୍ ଲଞ୍ଚିଂ, କିନ୍ତୁ ଏବେ ଆମେ ନିଜେ ରକେଟ୍ ଲଞ୍ଚିଂ କରିକି ଆମ ନିଜ ସ୍ୟାଟେଲାଇଟ୍ କି ଅର୍ବିଟ୍ରେ ପ୍ଲେସ୍ କରିପାରୁଛୁ। ତା ସହିତ ଅନ୍ୟାନ୍ୟ କଣ୍ଟ୍ରି ମାନେ ବି ଆମର ସହଯୋଗ ନେଇକି ଆମ ରକେଟ୍ରେ ତାଙ୍କର ସ୍ୟାଟେଲାଇଟ୍ ବି ଲଞ୍ଚ କରୁଛନ୍ତି। ସ୍ୟାଟେଲାଇଟ୍ ପରେ ଆମେ ଯେଉଁ ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛୁ, ଯେଉଁ ମୁନ୍ ଲ୍ୟାଣ୍ଡିଂ କରିଛୁ, ଯେଉଁଟା ଆମର ସାଉଥ ପୋଲରେ ହେଇଛି। ଏଇଟା ହେଉଛି ଭାରତ ବହୁତ କମ୍ ଦେଶ ଭିତରେ ଗଣାଯାଉଛି ଯେଉଁଟା ଏଭଳି ଲ୍ୟାଣ୍ଡିଂ କରିପାରିଛି। ଏଇଟା ଗୋଟେ ବଡ଼ ଉପଲବ୍ଧି। ତେଣୁ ଏସବୁ ଉପଲବ୍ଧିରେ ସ୍ପେସ୍ରେ ଆମର ଯେଉଁ ଟେକ୍ନୋଲୋଜି ଆମେ ଯେଉଁ ଶିକ୍ଷା ନେଇଛୁ, ସେଇଟା କରି ଆମେ ଆଗକୁ ନିଶ୍ଚୟ ଗୋଟେ ସ୍ପେସ୍ ଷ୍ଟେସନ୍ ପ୍ରସ୍ତୁତ କରି ଯେଉଁଠି ଆମର ରିସର୍ଚ୍ଚ କାମ କରିପାରିବୁ, ସ୍ପେସ୍କୁ ଲୋକ ପଠାଇ ପାରିବୁ ଏବଂ ସେଇଟା ରିଟର୍ନ ଆଣିପାରିବୁ, ସେଇଟା ନିଶ୍ଚୟ ଆମେ ଫ୍ୟୁଚର କରିପାରିବୁ। ମୋର ଏଥିରେ ସନ୍ଦେହ ନାହିଁ। ଆମର ସାଇଣ୍ଟିଷ୍ଟ ମାନେ ବହୁତ କ୍ୟାପେବଲ୍ ଅଛନ୍ତି, ଏ କାମ ନିଶ୍ଚୟ ହେଇପାରିବ।
ଓକେ, ବିଶ୍ୱ ପରିବାରରେ ଶ୍ରୀଯୁକ୍ତ ସିଂ, ଆଜି ଭାରତ ସମ୍ମାନିତ ରାଷ୍ଟ୍ର ଭାବେ ଏବଂ ପ୍ରତିଟି ଦେଶ ବିଶ୍ୱର ଭାରତକୁ ଅନୁସରଣ କରୁଛନ୍ତି। ଭାରତ ଗୋଟେ ପଥ ପ୍ରଦର୍ଶକ ସାଜିଛି। ମହାକାଶ ଗବେଷଣା କ୍ଷେତ୍ରରେ ଆପଣ ଦେଖନ୍ତୁ, ଭାରତୀୟ ପିଏସ୍ଏଲ୍ଭିରେ ବର୍ତ୍ତମାନ ଅନ୍ୟ ଦେଶର ଉପଗ୍ରହ ପଠାଯାଉଛି। ୟାଠୁ ବୋଧହୁଏ ମହାକାଶ ଗବେଷଣା କ୍ଷେତ୍ରରେ ଭାରତ ପାଇଁ ଆଉ କିଛି ବଡ଼ ଉପଲବ୍ଧତା ନ ହୋଇପାରେ, ଶ୍ରୀଯୁକ୍ତ ସିଂ।
ନିଶ୍ଚୟ, ଇଏ ବହୁତ ଗର୍ବର ବିଷୟ। ଆମେ ଯେଉଁ ଉପଲବ୍ଧି ହାସଲ କରିଛୁ ମହାକାଶରେ, ଆମର ସ୍ୟାଟେଲାଇଟ୍ ଆମେ ଲଞ୍ଚ କରିପାରୁଛୁ, ଜିଓ ଷ୍ଟେସନାରୀ ସ୍ୟାଟେଲାଇଟ୍ ଆମେ ଲଞ୍ଚ କରିପାରୁଛୁ, ଆଉ ସେଗୁଡ଼ା ଆମେ ନିଜେ ପ୍ରଡକ୍ସନ୍ କରି ମ୍ୟାନେଜ୍ କରିପାରୁଛୁ, ତା ଅର୍ବିଟ୍ ବି ଚେଞ୍ଜ କରିପାରୁଛୁ। ଏବଂ ଆମେ ଏବେ ଗୋଟେ ମିଜାଇଲ୍ ସିଷ୍ଟମ୍ ବି ଡେଭଲପ୍ କରିଛୁ, ଯେଉଁଟା ସ୍ୟାଟେଲାଇଟ୍ ଆଟାକ୍ କରି ଆମ ଏନିମି ସ୍ୟାଟେଲାଇଟ୍କୁ ଆଟାକ୍ କରି ତାକୁ ଡେଷ୍ଟ୍ରୟ ବି କରିପାରିବ। ଏଇଟାର ବହୁତ ବଡ଼ ଉପଲବ୍ଧି। ଲଢ଼ାଇ ସମୟରେ ଯେଉଁ ସ୍ୟାଟେଲାଇଟ୍ ଆମର ଗୁପ୍ତ ଇନଫର୍ମେସନ୍ ଶତ୍ରୁ ପକ୍ଷର ସ୍ୟାଟେଲାଇଟ୍ ଦେଉଥାଏ, ତାକୁ ଆମେ ବି ଡେଷ୍ଟ୍ରୟ କରିପାରିବୁ। ତେଣୁ ଏସବୁ ଉପଲବ୍ଧି ବହୁତ ମାନେ ଗର୍ବର ବିଷୟ। ଆମ ଭାରତର ମାନେ ଗୋଟେ ୟଙ୍ଗ କଣ୍ଟ୍ରି, ଯେଉଁ ଗୋଟେ 78 ଇୟର୍ସରେ ସ୍ୱାଧୀନ ହେଇଛି, ଆମେ ୟଙ୍ଗ କଣ୍ଟ୍ରି ଏସବୁ ଉପଲବ୍ଧି ବହୁତ ବଡ଼ ଅଛି ନିଶ୍ଚୟ ଭାବରେ। ଆଉ ଆମ ଫ୍ୟୁଚର ଆମେ ଗୋଟେ ସ୍ପେସ୍ରେ ଆମେ ଗୋଟେ ବହୁତ ଉପଲବ୍ଧି ଆଣିବୁ ଫ୍ୟୁଚର କିଛି ବର୍ଷ ଭିତରେ। ମୋର ମାନେ ସେଥିରେ ବିଶ୍ୱାସ ରହିଛି, ନିଶ୍ଚିତ ଭାବରେ ଆମେ କରିପାରିବୁ।
ଓକେ, ପ୍ରତିରକ୍ଷା ବିଭାଗ ଏମିତି ଗୋଟେ ବିଭାଗ, ଶ୍ରୀଯୁକ୍ତ କର୍ଣ୍ଣେଲ ପ୍ରଶାନ୍ତ କୁମାର ସିଂ, ଯେ ଏଠି ବିଜ୍ଞାନୀ, ଏଠି କାରିଗରୀ, ଏଠି ମହାକାଶ ଗବେଷଣା କଥା, ଏଠି ବିଦେଶ ନୀତି, ଏଠି କୂଟନୀତି, ସବୁ କଥା ଜଡ଼ିତ ପ୍ରତିରକ୍ଷା ବିଭାଗ ସହିତ। ତ ଏମିତି ଗୋଟେ ବିଭାଗ ଯାହା ଦେଶର ଗୋଟେ ରକ୍ଷା କବଚ, ଏଭଳି ବିଭାଗକୁ ଯେତେବେଳେ ଆଗକୁ ନେବାକୁ ହେବ, ଯେତେବେଳେ ଆମେ ଗୋଟିଏ ସ୍ଥାନରେ ପହଞ୍ଚି ଯାଇଛେ, କିନ୍ତୁ ସେଇ ସ୍ତରରେ କୋଉଠି ନା କୋଉଠି ଆମେ ଆତ୍ମସନ୍ତୋଷ ଲାଭ ନ କରିକି ସେଇଠି ଅଟକି ଯିବା ନାହିଁ, ଆମକୁ ଆହୁରି ଆଗକୁ ବଢ଼ିବାକୁ ପଡ଼ିବ। ଏ ଦିଗରେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଯେଉଁ ସମ୍ଭାଷଣ ଏବଂ ଭାଷଣରେ ପ୍ରତିଟି ପ୍ରତିରକ୍ଷା ବିଭାଗର ଯେଉଁ ଶବ୍ଦ, ଇଏ କେମିତି ପ୍ରତିରକ୍ଷା ବିଭାଗକୁ ଆଗକୁ ନେବ ପରବର୍ତ୍ତୀ ସମୟରେ?
ନିଶ୍ଚିତ ଭାବରେ ମୁଁ ଯେଭଳି କହିଲି, ପ୍ରତିରକ୍ଷା କି ଆମର ଗୋଟେ ସୀମିତ ନେଇକି ଆମେ ଏଇ ଲେଭେଲ୍ ପହଞ୍ଚିଗଲେ ଏବେ ବନ୍ଦ କରିବା। ଆମର କଣ୍ଟିନ୍ୟୁଅସ୍ ଉଦ୍ଭାବନ ଚାଲିଛି ସବୁ କ୍ଷେତ୍ରରେ। ଆପଣ ଦେଖନ୍ତୁ, ମିଜାଇଲ୍ ସିଷ୍ଟମର ସ୍ପିଡ୍ ଅଧିକା କଣ୍ଟିନ୍ୟୁଅସ୍ ବଢ଼ି ଚାଲିଛି। ଆପଣ ନୂଆ ଡ୍ରୋନ୍ ସିଷ୍ଟମ୍ ଆସିଛି, ସବମେରାଇନ୍ ସିଷ୍ଟମ୍, ଏୟାରକ୍ରାଫ୍ଟ କ୍ୟାରିୟର ଆଉ ଏୟାରକ୍ରାଫ୍ଟର ସ୍ପିଡ୍, ତାର କ୍ୟାପାବିଲିଟି, ଏଗୁଡ଼ା ସବୁ ବଢ଼ିଛି। ତେଣୁ ଆମକୁ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ରିସର୍ଚ୍ଚ କରିକିରି ଏ ଜିନିଷ ଗୁଡ଼ାକର ଯେଉଁ ମୂଲ୍ୟବୋଧ ଅଛି କି ଏ ଯେଉଁ ପ୍ରଡକ୍ସନର ଲିମିଟ୍ ଅଛି, ସେଗୁଡ଼ା ସବୁ ଆମକୁ କ୍ରସ୍ କରିକି ଆଗକୁ ଯିବାକୁ ପଡ଼ିବ। ସେଇଟା ଆମେ କଣ୍ଟିନ୍ୟୁଅସଲି ଚାଲିଛି। ଆମ ସାଇଣ୍ଟିଷ୍ଟ ମାନେ ବି କଣ୍ଟିନ୍ୟୁଅସଲି ସେଥିରେ ରିସର୍ଚ୍ଚ କରି ଉପଲବ୍ଧି ଆଣୁଛନ୍ତି। ତେଣୁ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋଗ୍ରେସିଭ we ଚାଲିବ। ଏଣ୍ଡ ଏଥିରେ ଆମର ସାଇଣ୍ଟିଷ୍ଟ ମାନେ ବି କାମରେ ଲାଗିଛନ୍ତି ଏବଂ ଆମ ଯେଉଁ ସେନାବାହିନୀ, ସେମାନେ ବି ବହୁତ ମୋଟିଭେଟେଡ୍। ସେମାନେ ବି ନିଶ୍ଚିତ ଭାବରେ ଯେକୌଣସି କଣ୍ଡିସନରେ ସେ ଦେଶର ପ୍ରତିରକ୍ଷା ପାଇଁ ସେମାନେ ବଦ୍ଧପରିକର।
କିନ୍ତୁ ୟାର ଭିତରେ ଅନେକ କିଛି କଥା ଆମେ ଦେଖୁଛେ। ଜାମ୍ମୁ କାଶ୍ମୀର ହେଇଗଲା, ସେଠି ଗତ 2 ମାସ ଧରି ଆପଣ ଦେଖୁଛନ୍ତି ଲଗାତାର ଭାବେ ରେଗୁଲାର ଇଣ୍ଟରଭାଲରେ ସେଠି ଅଶାନ୍ତ ସ୍ଥିତି ଉପୁଜାଉଛନ୍ତି ଆତଙ୍କବାଦୀମାନେ। କୋଉଠି ନା କୋଉଠି ଆକୁ ନେଇକି ପ୍ରଶମିତ କେମିତି କରାଯିବ, ଖାସ କରି ଜାମ୍ମୁ କାଶ୍ମୀର ଅଞ୍ଚଳ କଥା ଆମେ କହୁଛେ, ତ ସେ ଦିଗରେ କୋଉଠି ନା କୋଉଠି ପ୍ରତିରକ୍ଷା ବିଭାଗ ଆହୁରି କେମିତି ସନ୍ତୁଳିତ ହୋଇ କାମ କରିବ, ଖାସ କରି ଯେଉଁ ସେନାମାନେ ନିୟୋଜିତ ଅଛନ୍ତି ସେଇଠି ଜାମ୍ମୁ କାଶ୍ମୀରରେ, ସେ ଦିଗଠୁ ଆପଣ କେମିତି ଦେଖନ୍ତି ବର୍ତ୍ତମାନ ସମୟରେ? ଇଏ କେତେ ଚ୍ୟାଲେଞ୍ଜିଂ ସିଚୁଏସନ୍ ଆଜିକା ସମୟରେ?
ଦେଖନ୍ତୁ, କାଶ୍ମୀରରେ ଯେଉଁ ଇସ୍ୟୁଟା ରହିଛି, ପାକିସ୍ତାନ ତାକୁ ବାରମ୍ବାର ସେ ଇସ୍ୟୁଟାକୁ ଜୀବିତ ରଖିବାକୁ ଚାହୁଁଛି। 1947ରୁ ସେ ଟ୍ରାଏ କରି ଆସିଛି। 47, 65, 99 ସବୁ ସେଥିରେ ଇଣ୍ଡିଆ ସହିତ ସିଏ ଗୋଟେ ଚ୍ୟାଲେଞ୍ଜ ନେବାକୁ ଚାହିଁଛି, କିନ୍ତୁ ସବୁଥିରେ ଇଣ୍ଡିଆନ୍ ଯେଉଁ ଡିଫେନ୍ସ ଫୋର୍ସ ତାକୁ ପରାଜିତ କରିଛନ୍ତି। ଏବଂ ସିଏ ଯେତେବେଳେ ପ୍ରତ୍ୟକ୍ଷ ଯୁଦ୍ଧରେ କାବୁ ନ କରିପାରୁଛି କି କାଶ୍ମୀର ନେବାର ଅପଚେଷ୍ଟାକୁ ତାର ସଫଳ ନ ହେଉଛି, ସେଥିପାଇଁ ସିଏ 88ରୁ ଏ ଯେଉଁ ଟେରୋରିଜିମ୍ ଗୋଟେ ଅସ୍ତ୍ର ଭାବରେ ଛାଡ଼ି ଦେଇଛି। ସେଥିରେ ତାର ରେଗୁଲାର ଆର୍ମି କେତେବେଳେ ଆସୁଛନ୍ତି, କେତେବେଳେ ତାଙ୍କର ପାରାମିଲିଟାରୀ ଫୋର୍ସ ଆସୁଛନ୍ତି, କେତେବେଳେ ଲୋକାଲ ଲୋକଙ୍କୁ ସେମାନେ ପଠାଉଛନ୍ତି, ଯେଉଁଟା କରି ଭାରତର ବିଭିନ୍ନ ଅଞ୍ଚଳରେ ସେମାନେ ବେସିକାଲି କାଶ୍ମୀରରେ ଟେରରିଜିମଟାର ଗୋଟେ ହବ୍ ପାଲଟିଛି, କାରଣ ସେ କ୍ରସ୍ ବର୍ଡର, ଏତେ ବଡ଼ ଲମ୍ବା ବର୍ଡର, ଆମର ସେନାବାହିନୀ ସବୁବେଳେ ସତର୍କ ରହିଛନ୍ତି। କିନ୍ତୁ କିଛି କିଛି ସମୟରେ ଯେତେବେଳେ ବରଫ ପଡ଼େ କି କିଛି ଜଙ୍ଗଲ ଭିତରେ ସେ ଲୁଚି ଛପି ଆସି ସେମାନେ ତାଙ୍କର ଯେଉଁ ଟେରରିଜିମ୍ ଆକ୍ଟିଭିଟି ସେଇଟା କରନ୍ତି। କିନ୍ତୁ ଆମର କାଉଣ୍ଟର ଟେରରିଜିମ୍ ମେଜରଟା ଏତେ ଏଫେକ୍ଟିଭ, ଆମେ ନିଶ୍ଚୟ ତାକୁ ଟାଇମ୍ ମାନେ ଏଲିମିନେଟ୍ ହେବ। ତାଙ୍କର ଟାର୍ଗେଟ୍ ହେଇଥାଏ କି ଏ ଯେ ଟେରିଷ୍ଟ ଆସିଲା, ଜଣାପଡ଼ିଲା ତାର ଆକ୍ଟିଭିଟିସ୍, ତ ଏଇ ପିରିୟଡ଼ ଭିତରେ ଆମେ ତାକୁ ମାରିଦେବୁ। ତେଣୁ ସେଇ କ୍ଷେତ୍ରରେ ସେମିତି ହେଉଛି, କିନ୍ତୁ ତା ସହିତ କୋଲାଟରାଲ ଡ୍ୟାମେଜ୍ ବି ହେଉଛି। ଆର୍ମିର ଡ୍ୟାମେଜ୍ ହେଉଛି, ସିଭିଲିଆନ୍ ଡ୍ୟାମେଜ୍ ହେଉଛି। ସେଗୁଡ଼ା ସାଥେ ସାଥିରେ ଯେଉଁଟା ଯେତେ ପ୍ରିକସନ୍ ନେଲେ ବି କିଛି କିଛି ହେଇଯାଉଛି। ତେଣୁ ସେଇଟା ଆମର ଚେଷ୍ଟା ରହିଛି କେମିତି ମିନିମମ୍ ଆମର କ୍ୟାଜୁଆଲିଟି ରହିବ, ଆମ ସିଭିଲିଆନ୍ ମାନଙ୍କର କ୍ୟାଜୁଆଲିଟି ମିନିମମ୍ ରହିବ।
ଭଲ କଥାଟି ଆପଣ ଉପସ୍ଥାପନ କଲେ ଶ୍ରୀଯୁକ୍ତ ସିଂ, କର୍ଣ୍ଣେଲ ସିଂ। ଯେଉଁ ଡ୍ୟାମେଜ୍ କଥା ଆପଣ କହୁଛନ୍ତି, ଆକୁ କେମିତି କମ୍ କରାଯାଇପାରିବ କି? ଅନେକ ଯବାନ ଶହୀଦ ହେଉଛନ୍ତି, କେମିତି ଯବାନ ଶହୀଦ ହେବେନି, କେମିତି ଅଧିକ କ୍ଷତିଗ୍ରସ୍ତ ହେବନି, କିନ୍ତୁ ଅନ୍ୟପଟେ ଆତଙ୍କବାଦୀକୁ ଆମେ ନିପାତ କରିପାରିବା, ଏ ଯେଉଁ ସନ୍ତୁଳନ, ଏ ଯେଉଁ ସମନ୍ୱୟ, ଇଏ କେମିତି ରହିବା ଦରକାର?
ଏଇଟା ନିଶ୍ଚିତ ଭାବରେ ଆମର ପ୍ରାୟୋରିଟି ରହିବ କି ଆମର ଯେଉଁ ନିଜ ସୈନିକ ହେଲେ କି ନିଜ ଆମର ଯେଉଁ ରାଜ୍ୟ କାଶ୍ମୀରବାସୀ ଯେଉଁ ବାସିନ୍ଦା ହେଲେ, ସେମାନଙ୍କୁ କେମିତି କ୍ଷତି ନ ପହଞ୍ଚୁ, ସେଇଟା ଆମେ ପ୍ରିକସନ୍ ନେଉ। କିନ୍ତୁ ବେଳେବେଳେ ଟେରରିଷ୍ଟ କେଉଁ ସମୟରେ ଅତର୍କିତ ତାର ଗୋଟେ ଆକ୍ରମଣ କରିଦିଏ କି ସେମାନେ ଗୋଟେ ନିଜ ଜୀବନକୁ ପରବା ନ କରି ଆଟାକ୍ କରିଦିଅନ୍ତି। ସେ କ୍ଷେତ୍ରରେ ବେଳେବେଳେ ଆମର ଯେଉଁ କ୍ଷୟକ୍ଷତି ହେଉଛି, ଆମର ଯେଉଁ ଶହୀଦ ହେଉଛନ୍ତି, ସେଇଟାକୁ ଆମେ ମିନିମାଇଜ୍ କରିବାକୁ ସବୁବେଳେ ଚେଷ୍ଟା କରୁଛୁ।
ଏବଂ ପଡ଼ୋଶୀ ଦେଶ ବାଂଲାଦେଶରେ ସ୍ଥିତି କ'ଣ, ଏ ବାବଦରେ ଆପଣ ଭଲସେ ଅବଗତ ଥିବେ। ଶ୍ରୀଲଙ୍କାର ସ୍ଥିତି କ'ଣ ଆମେ ବିଗତ ଦିନରେ ଦେଖିଛେ। ପାକିସ୍ତାନରେ ମଧ୍ୟ ଲଗାତାର ଆମେ ଅରାଜକତା ସ୍ଥିତି ଦେଖି ଆସୁଛେ। କିନ୍ତୁ ଏହାର ବ୍ୟତିକ୍ରମ ଭାରତରେ। ଭାରତରେ ଏକଦମ ଶାନ୍ତିପ୍ରିୟ ଦେଶ, ସେଠି ସେମିତି କିଛି ସ୍ଥିତି ନାହିଁ ଯାହା ପଡ଼ୋଶୀ ଦେଶରେ ଆମେ ଦେଖି ଆସୁଛେ। ଏ କ୍ଷେତ୍ରରେ ଭାରତର ବିଦେଶ ନୀତି, କୂଟନୀତି କେଉଁ ସ୍ତରରେ ଆପଣ ଦେଖୁଛନ୍ତି ପୁରା ବିଶ୍ୱରେ?
ଦେଖନ୍ତୁ, ଭାରତ ଗୋଟିଏ ମାନେ ଦେଶ ଯେଉଁଠିରେ ତାଙ୍କର ଡେମୋକ୍ରାସି ଆମର ବହୁତ ସିଜନ୍ଡ, ବହୁତ ପୁରୁଣା ଏବଂ ବହୁତ ଦୃଢ଼ୀଭୂତ ହୋଇଛି। ଲୋକଙ୍କର ବିଶ୍ୱାସ ରହିଛି ଡେମୋକ୍ରାସି ଉପରେ ଏବଂ ଆମର ତାକୁ ଆର୍ମ ଫୋର୍ସ ତାର ଡ୍ୟୁଟି ଯେଉଁଟା ବର୍ଡ଼ର ଜଗିବା, ସେଇଟା ତାର ପ୍ରପରଲି କରୁଛି। ତାଙ୍କର କିଛି ହସ୍ତକ୍ଷେପ ନାହିଁ। ତେଣୁ ଆମର ଯେଉଁ ଡିପ୍ଲୋମାସି ରହିଛି, ଫରେନ୍ ଡିପ୍ଲୋମାସି, ବିଭିନ୍ନ କଣ୍ଟ୍ରି ସହିତ ସହଯୋଗ, ସେଇଟା ଆମର ଯେଉଁ ପଲିଟିସିଆନ୍ ମାନେ ସେମାନେ ବି ଏଫେକ୍ଟିଭଲି କରୁଛନ୍ତି। କିନ୍ତୁ ଆମର ଯେଉଁ ପଡ଼ୋଶୀ ଦେଶ, ନେବରିଂ କଣ୍ଟ୍ରି, ଅନରେଷ୍ଟ ଯେଉଁ ରହୁଛି, ପାକିସ୍ତାନ ରହିଲା, ବାଂଲାଦେଶ, ଶ୍ରୀଲଙ୍କା ହୋଇଗଲା, ସେଗୁଡ଼ା ଆମର ଦେଶର ମାନେ ହିତରେ ନାହିଁ। କାରଣ ଆମର ଯଦି ନେବରିଂ କଣ୍ଟ୍ରି ଡିଷ୍ଟର୍ବ ହେବେ, ଆମର କିଛି ନା କିଛି ତାର ଏଫେକ୍ଟ ରହିବ। ବର୍ଡ଼ରରେ ରିଫ୍ୟୁଜି ଆସିବେ, ଇନଫିଲ୍ଟ୍ରେସନ୍ ଆସିବ, ଆମ ବର୍ଡ଼ରରେ କନଷ୍ଟାଣ୍ଟ ଆଟାକ୍ ହେବ। ତେଣୁ ସେ ଜିନିଷଟାକୁ ଯେଉଁ ଆଭଏଡ଼ କରିବା କଥା କୂଟନୀତି ସ୍ତରରେ, ସେଇଟା ପଲିଟିକାଲ ସ୍ତରରେ ସେମାନେ ତାଙ୍କର କରୁଛନ୍ତି। କିନ୍ତୁ ନିଜ ଦେଶର ଯେଉଁ ପ୍ରୋବ୍ଲେମ୍ ରହିଛି, ବାଂଲାଦେଶ ରହିଲା କି ପାକିସ୍ତାନ ରହିଲା, ସେମାନେ ତାଙ୍କରି ଲୋକ, ତାଙ୍କ ପଲିଟିସିଆନ୍ କରିପାରିବେ। ଆମର ଖାଲି କୂଟନୀତି ସ୍ତରରେ ତାଙ୍କ ରିଲେସନ୍ ଆମର ଠିକ୍ ଠାକ୍ ରଖିବା କଥା ଅଛି।